ରେକର୍ଡ ଭାଙ୍ଗିଲା କିଙ୍ଗ ଖାନ ଶାହରୁଖଙ୍କର ଫିଲ୍ମ ପଠାନ। ପ୍ରଥମ ଦିନରେ ବିଶ୍ୱରେ ପଠାନ ରୋଜଗାର କରିଛି 100 କୋଟି। କେବଳ ଦେଶରେ 55 କୋଟିର ଗ୍ରାଣ୍ଡ ଓପନିଂ କରିଛି ଶାହରୁଖଙ୍କର ଏହି ବହୁ ପ୍ରତୀକ୍ଷିତ ଫିଲ୍ମ। ଗୋଟିଏ ଦିନରେ ଏତେ ଟଙ୍କା ଆୟ କରିବାରେ ପ୍ରଥମ ବଲିଉଡ୍ ଫିଲ୍ମ ହେଉଛି ପଠାନ। 100ଟି ଦେଶର ପ୍ରାୟ 6000 ସ୍କ୍ରିନ୍ରେ ପଠାନ ରିଲିଜ୍ କରିବା ବି ଏକ ରେକର୍ଡ ବୋଲି କୁହାଯାଉଛି। ଯଦିଓ ପୂର୍ବରୁ କେଜିଏଫ୍ 2 ପ୍ରଥମ ଦିନରେ 143 କୋଟିର ବିଜନେସ୍ କରିଥିଲା, ମାତ୍ର କୌଣସି ହିନ୍ଦୀ ଫିଲ୍ମ ଏତେ ବିଜନେସ୍ କରିନାହିଁ। ରିଲିଜ୍ ପୂର୍ବରୁ 3,90,000ରୁ ଅଧିକ ଟିକେଟ୍ ବିକ୍ରି ହୋଇଥିଲା। ମୁମ୍ବାଇ, ଦିଲ୍ଲୀ ସମେତ ଏକାଧିକ ହିନ୍ଦୀ ହାର୍ଟଲ୍ୟାଣ୍ଡ ସହରରେ ତ କିଛି ଦିନ ଯାଏଁ ଫିଲ୍ମ ହାଉସଫୁଲ୍ ରହିଛି। ରିଲିଜ୍ ପୂର୍ବରୁ ବିବାଦରେ ଫସିଥିଲା ପଠାନ। ଫିଲ୍ମର ବେସରମ ରଙ୍ଗ ଗୀତ, ଦୀପିକା ପାଦୁକୋନଙ୍କ କଷ୍ଟ୍ୟୁମ୍, ଡାଇଲଗ୍ ଓ ଶାହରୁଖଙ୍କର ଲୁକ୍ସକୁ ନେଇ ଅନେକ କଟୁ ସମାଲୋଚନା ସହିବାକୁ ପଡ଼ିଛି। ବଲିଉଡ୍ ପାଇଁ ଥିବା ବୟକଟ୍ ଟ୍ରେଣ୍ଡ ବି ପଠାନର ସମସ୍ୟା ବଢ଼ାଇଥିଲା। ହେଲେ ପ୍ରଥମ ଦିନରେ ବିଗ୍ ବିଜନେସ୍ କରି ସବୁ ଭୁଲ ପ୍ରମାଣିତ କରିଛି କିଙ୍ଗ ଖାନଙ୍କ ଫିଲ୍ମ ପଠାନ।